ପରଲୋକରେ ବାଲେଶ୍ୱରର ବିଶିଷ୍ଟ ବ୍ୟବସାୟୀ ହୋସି ବଧନୱାଲା, ବିଭିନ୍ନ ମହଲରେ ଶୋକ ପ୍ରକାଶ। ବାଲେଶ୍ୱରର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ହୋସି ବଦନୱାଲାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥାଇ ସେ ଚିକିତ୍ସିତ ହେଉଥିଲେ। ସକାଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ ଜ୍ୟୋତି ହସ୍ପିଟାଲକୁ ନେଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟାହ୍ନ ପ୍ରାୟ 11ଟା 30 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ଶଯ୍ୟାଧାରରେ ସହଧର୍ମିଣୀ ବକ୍ତାବର ବଧନୱାଲା, ଜ୍ୟେଷ୍ଠ ପୁତ୍ର ସରସ ବଧନୱାଲା, କନିଷ୍ଠ ପୁତ୍ର ଜୁବିନ ବଧନୱାଲା, କନ୍ୟା ଦିନାଜ ସରକାରୀ ଓ ସାନ ଭାଇ ମାଲକମ ବଧନୱାଲାଙ୍କ ସମେତ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ପେଟ୍ରୋଲ ପମ୍ପ ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ଦାସ, ଲାୟନ୍ସ କ୍ଲବ ସେଣ୍ଟ ସିଟିର କର୍ମକର୍ତ୍ତା ଓ ସଦସ୍ୟ, ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ମନୀଷ ସରାଓଗୀ, ଧର୍ମେନ୍ଦ୍ର ପ୍ରସାଦ ମୋର, ବାବି ଦାସ ମହାପାତ୍ର, ଶଶିଭୂଷଣ ମିଶ୍ର, ଚିନ୍ମୟ ବିଶ୍ୱାଳ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଦେଖନ୍ତୁ, ଆଜି ହୋସି ବୋଧନୱାଲା, ଯିଏକି ଜଣେ ବାଲେଶ୍ୱର ବହୁତ ପୁରୁଣା ବ୍ୟବସାୟୀ, ତାଙ୍କର ଆଜି ଦେହାନ୍ତ ହେଇଛି। ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ। ଏବଂ ବିଶେଷ କରି ହୋସି ବୋଧନୱାଲା ଯେତେବେଳେ ବାଲେଶ୍ୱର ଆସିଥିଲେ, ସେତେବେଳେ ବାଲେଶ୍ୱର ଲୋକମାନେ ବ୍ୟବସାୟ ବିଷୟରେ କିଛି ଜାଣିନଥିଲେ ଏବଂ ସେ ସମୟରେ ପେଟ୍ରୋଲ ପମ୍ପ ଆରମ୍ଭ କରିଲେ, ସିନେମା ହଲ୍ ଆରମ୍ଭ କରିଲେ। ଜଣେ ସାମାଜିକ ବ୍ୟକ୍ତି ଥିଲେ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ ଏବଂ ତାଙ୍କର ଆଜି ଦେହାନ୍ତର ଖବର ପାଇ ଆମେ ସମସ୍ତେ ବହୁତ ମର୍ମାହତ। ଆଜି ବାଲେଶ୍ୱର ବିଭିନ୍ନ କ୍ଲବ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ପ୍ରଭୁଙ୍କ ପ୍ରାର୍ଥନା କରିବୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏଭଳି ଭଲ ମଣିଷ ଆମକୁ ଆଜି ଛାଡ଼ି ଯାଇଥିବାରୁ ଆମେ ସମସ୍ତେ ଆଜି ବହୁତ ଦୁଃଖିତ।
ତାଙ୍କର ମୃତ୍ୟୁରେ ଆମେ ତ ବହୁତ ଦୁଃଖିତ। ଆଉ ସେ ଜଣେ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କ ସାଙ୍ଗରେ ମିଳାପି ମଣିଷ ଥିଲେ। ତେଣୁ ବାଲେଶ୍ୱର ପାଇଁ ଏହା ଗୋଟିଏ ବଡ଼ ଲସ୍।
କୋଲକାତାର ବେଲିଆଘାଟରେ ପାର୍ସି ଟାୱାର ଅଫ୍ ସାଇଲେନ୍ସଠାରେ ପାର୍ସି ରୀତିନୀତିରେ ତଥା ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ବଡ଼ପୁଅ ସରସ ବଧନୱାଲା କହିଛନ୍ତି।
ତାଙ୍କର ଆକ୍ଚୁଆଲି ଦେହ ବହୁତ ଦିନରୁ ବି ଟିକେ ମାନେ ଦୁର୍ବଳ ଥିଲେ, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ, ରିକଭର କରୁଥିଲେ। ମାନେ ତାଙ୍କୁ ମେନ୍ ଜିନିଷ ହେଉଛି ସେ ଚାଲି ପାରୁନଥିଲେ, କିନ୍ତୁ ମନ ଭିତରେ ବହୁତ ଷ୍ଟ୍ରେନ୍ଥ ଥିଲା। ଇଏ ଆଜି ହଠାତ୍ କିନ୍ତୁ ତାଙ୍କୁ ସେ ଗ୍ୟାଷ୍ଟ୍ରିକ୍, ରାତିରେ ଜୋରସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇକି ତାଙ୍କୁ ରିଆକ୍ସନ୍ ହେଇକି ସେ ଆଜି ଆମକୁ ଛାଡ଼ିକି ପଳେଇଲେ। ଆମେ ତାଙ୍କୁ ନେଇକି ଏବେ ଯିବା କଲିକତାରେ ଆମ ଟାୱାର ଅଫ୍ ସାଇଲେନ୍ସ ଅଛି, ଯେଟା ଆମର କାଲି ସେଠି ସକାଳେ ସେଠି ତାଙ୍କର ଅନ୍ତିମ କାମ ଗୁଡ଼ା ଯାହା ଅଛି ସେଟା ସେଠି କରାଯିବ। ହଁ।
1942 ନଭେମ୍ବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ହୋସି ବଧନୱାଲା। ଶିକ୍ଷା ସମାପ୍ତ ପରେ ପିତାଙ୍କ ବ୍ୟବସାୟରେ ସହଯୋଗୀ ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ବି ବାର୍ଜୋର୍ଜି ପେଟ୍ରୋଲ ପମ୍ପର ପାର୍ଟନର ଓ ବାର୍ଜୋର୍ଜି ହୋଟେଲ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଥିଲେ। ଜୀବନକାଳ ମଧ୍ୟରେ ଜଣେ ସଚ୍ଚୋଟ ବ୍ୟବସାୟୀ ଭାବେ ନିଜକୁ ପ୍ରତିଷ୍ଠିତ କରିବା ସାଙ୍ଗକୁ ସମାଜସେବା କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଥିଲେ ସେ। ମୃତ୍ୟୁ ପରେ ପରିବାର ଲୋକେ ତାଙ୍କ ଚକ୍ଷୁକୁ ମାରୱାଡ଼ି ମହିଳା ସମ୍ମେଳନକୁ ଦାନ କରିଛନ୍ତି। ହୋସି ବଦନୱାଲା ଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।